ବିଶ୍ୱ ବିଜେତାଙ୍କୁ ଭେଟିଲେ ମୋଦି। ଟି20 ବିଶ୍ୱକପ୍ ବିଜୟୀ ଭାରତୀୟ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ବିଶ୍ୱକପ୍ ଟ୍ରଫି ସହ ପ୍ରଧାନମନ୍ତ୍ରୀ ମୋଦି ଓ ଟିମ୍ ଇଣ୍ଡିଆ ବିଶ୍ୱ ବିଜେତାକୁ ମୁମ୍ବାଇରେ ବିପୁଳ ସ୍ୱାଗତ। ଜନସମୁଦ୍ର ମୁମ୍ବାଇ ସହର। ଓଡ଼ିଆ ଭାଷାରେ ହେବ ସରକାରୀ କାର୍ଯ୍ୟକ୍ରମ। ଓଡ଼ିଆ ଅସ୍ମିତା ସଂରକ୍ଷଣ ପ୍ରସାରକୁ ଗୁରୁତ୍ୱ। ଲୋକସେବା ଭବନରେ ବିଧିବଦ୍ଧ କାର୍ଯ୍ୟଭାର ସମ୍ଭାଳିଲେ ମୁଖ୍ୟମନ୍ତ୍ରୀ। କହିଲେ, ସାହିତ୍ୟ, କଳା, ସଙ୍ଗୀତ ଓ ଲଳିତ କଳା ଏକାଡେମୀର ହେବ ପୁନଃଗଠନ। ୟୁପି ହାଥରସ ଦଳାଚକଟା ମାମଲାରେ ଛଅ ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାରେ ଏଯାଏଁ 121 ମୃତକର ଚିହ୍ନଟ। ଏପଟେ ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। 8 ତାରିଖରେ ଖୋଲି ନପାରେ ରତ୍ନଭଣ୍ଡାର। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ସୂଚନା, ଯେଉଁଦିନ ଆସିବ ସରକାରଙ୍କ ନିଷ୍ପତ୍ତି, ସେଦିନ ଖୋଲିବ ରତ୍ନଭଣ୍ଡାର। ରଥଯାତ୍ରା ପାଇଁ ଖୋଲି ନପାରେ ରତ୍ନଭଣ୍ଡାର। ଏ ସମ୍ପର୍କରେ ଆସନ୍ତା 5 ତାରିଖରେ ବସିବ ବୈଠକ। ଏବଂ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ହେମନ୍ତ ସୋରେନ। ରାଞ୍ଚି ରାଜଭବନଠାରେ ଶପଥ ପାଠ କରାଇଲେ ଝାଡ଼ଖଣ୍ଡ ରାଜ୍ୟପାଳ ସିପି ରାଧାକୃଷ୍ଣ। ତୃତୀୟ ଥର ହେମନ୍ତ ହେଲେ ମୁଖ୍ୟମନ୍ତ୍ରୀ। ଜମି ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ବନ୍ଧା ହୋଇଥିଲେ ସୋରେନ।